ଇଏ ଶଳାଟି କିଏ ଏବେ?
ହେ ମୂର୍ଖ ମାନବ, ମୁଁ ବା ହଉଛି ମହିଷାସୁର।
ତୁ ଯୋଉ ଅସୁର ହ, ତୋର ଏ ଧାନ ବିଲର କାମ କଣ?
କାମ କଣ ମୁଁ ପରେ କହିବି, ପ୍ରଥମେ କହ ଏ ମର୍ତ୍ତ୍ୟପୁର ଇଏ ସବୁ କଣ?
ଇଏ ଶଳା ଧାନ କଣ ଜାଣିନି, ଇଏ କୋଉଠୁ ଆଇଲା ବେ? ଏକୁ ନ ବୁଝେଇଲେ ହବନି। ଇଏ ଶଳାକୁ ଇଂଲିଶରେ ଟିକେ ବୁଝେଇଦବା ଆଉ। ଇଏ ହଉଛି ଧାନ। ଏକୁ ପ୍ରଥମେ ଫାଷ୍ଟ କଳମେ କୁଟିଂ, ତାପରେ ଚୁଲି ମେ ରାନ୍ଧିଂ, ତାପରେ ତାକୁ ଇଟିଂ, ତାପରେ ମଣିଷ ହଗିଂ। ଏଇଆକୁ ଖାଇକି ଆମ ମଣିଷ ସମାଜ ବଞ୍ଚି।
ଓହୋ, ଏବେ ବୁଝିଲି।
ହଁ, ଏବେ କହ, ତୁ ମର୍ତ୍ତ୍ୟପୁରକୁ ଆସିଛୁ କାହିଁକି?
ଓ ଚାଲ, ବାଟରେ କହି କହିକା ଯିମି, ଚାଲ।
ଶଳା ଅସୁର ଆମ ଭାରତକୁ କାହିଁକି ଆସିଛି କହିଲା ବାଟରେ କହିବି। ଶଳା ବାଟ ସରିବାକୁ ବସିଲାଣି, କ'ଣ ଏପର୍ଯ୍ୟନ୍ତ କହୁନି?
ଶୁଣ ମାନବ, ମୁଁ ମର୍ତ୍ତ୍ୟକୁ ଆସିଛି ଦିଟା କଥା ପାଇଁ। ଗୋଟେ ହେଉଛି ରସଗୋଲା ଖାଇବା ପାଇଁ ଆସିଛି, ରସଗୋଲା ମୋର ଭାରି ପ୍ରିୟ। ଆଉ ଗୋଟେ କଥା ଘରକୁ ଚାଲ, ଘରେ କହିବି।
ଆସ। ଆବେ ତୁ ଶଳାଟି ସତର ଅସୁର ନା ଚିତ୍ରାଳୟରୁ ଭଡ଼ାକୁ ଆଣିକି ମୋ କତିରେ ଖେଳୁଛୁ ବେ? ମୋ ସାଗର ରସଗୋଲା ଖାଇବି।
ହେ ମାନବ, ତୁ ମତେ ରସଗୋଲା ଦବୁ, କୋଉଠି ଦବୁ କଣ ଦବୁ ସେଇଟା ମୁଁ ବୁଝିବିନି। ତୁ ମତେ ରସଗୋଲା ଦବା କଥା ଦବୁ।
ମତେ ଲାଗୁଛି ଇଏ ଶଳାକୁ ଗୋବିନ୍ଦ ମହାନ୍ତି ଦୋକାନକୁ ନବାକୁ ପଡ଼ିବ।
ଏଇ ଯା, ମୋ ଖାଇବା ଟାଇମ୍ ହେଇଗଲା, ରସଗୋଲା ଆଣେ ଯା।
ରସଗୋଲା ଏଙ୍କର ନାହିଁ ରେ ବାପା।
ନାହିଁ, ଆଉ ଯାହା କହିଥିଲି ସେ ଆଣେ।
ଏ ଭାଇ, ଏଇ ତୁ ମତେ କ୍ଷମା କରିଦେ ରେ। ତୋ ଉପରେ ତ ହବ ହବ, ମୋ ପିଠି ପିଠି ସବୁ ଫଟେଇ ଦେବେ ରେ। ତୁ ମତେ କ୍ଷମା କର। ତୁ ଯାହା ଖାଉଛୁ ଖା, ମୁଁ ଯାଉଛି ମୋ ଘରକୁ।
ଏ ସେ ଯାଉ, କୁଆଡ଼େ ଗଲେ? ଆଜି ଯେମିତି ହେଲେ ମୁଁ ମାଣ୍ଡୁକୁ ନେଇକି ଯିବି। ଆ ଆ ଆ ଓ ନାନୀ, ଚକମା ଚୁର ଫୁଲ ବୋବାଲ, ମହିଷାସୁର ସହିତ ବଳ ପ୍ରୟୋଗ। ନାଇଁ ନାଇଁ ନାଇଁ, ମୋ ଚକମା ଚୁର ଫୁଲ ବୋବାଲ।
ଡାକୁଣି ଖିଆ, ଫୁଲ ବବାଲ କରିବୁ। ମୋ ଝାଡୁ ଗଲା କୁଆଡେ? ଝାଡୁର
ଶବ୍ଦ ହୁଅ ନା ରେ। କଣ ମୁଁ କିଛି ବୁଝିପାରୁନି ତମ କଥା। କଣ ଝାଡୁ ଘିନିକି ଆଇଛ, ପିଟିବ ନା କଣ?
ପିଟିନି, ପିଟିମି।
ସେ ମାଉସୀ, ରହ, ରହ, ରହ।
No, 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 no.
କିଏ ପଇଲା ରେ? ମୋତେ ତ କ'ଣ ଦେଖା ହଉନି।
ଇଏ ବି ଚଳିବ। ଏ ବୁଢୀ, ଚାଲ, ଏବେ ତତେ ମ୍ୟାରେଜ କରିବି, ସ୍ୱର୍ଗପୁରକୁ ନେଇକି ଯିବି।
ବୁଢୀମା, ରାଜି ହେଇଯା ଲୋ, ସିଏ ଗୋଟେ ବିରାଟ ବଡ ଅସୁର, ମାରି ମୁରି ଦବ, ତୁ ରାଜି ହେଇଯା।
ଏ ଝାଡ଼ା ମତେ ଡାକୁଣି ଖିଆ, ଆଣନି ମୋ କିଳା, ଦି କୁଟ ଦିଏ ସେ ଯାଆନ୍ତୁ।
ଅସୁର ସାରେ, ଚାଲ ଏଠୁ ପଳେଇବା, ନହେଲେ ବୁଢୀ କୁଟ କୋଉଠି ଦଉଛି ଠିକ ଠିକଣା ନାହିଁ। ଏମିତି ଅଜାଗିଆକୁ ଦବ, ତମେ ସିଧା ସ୍ୱର୍ଗପୁରକୁ ପଳେଇବ। ତମେ ଚାଲ ସିଆଡ଼େ କୁଆଡ଼େ, ମୁଁ ତମକୁ ରସଗୋଲା ଭଲ ଭଲ ଦେବି। ଇଏ ବୁଢୀ କୁଟା ଆଉ ସହି ହବନି, ଚାଲନ୍ତୁ ଅସୁର ସାରେ।
କଣ କରିବ ମଣିଷ? ସା ସିଏ ମହିଷାଟା ସା ଜଙ୍ଗଲ ମରୁ ମରୁ ହଉଥିଲା, ସା ତାକୁ ଆଣିକି ମୁଁ ବଞ୍ଚେଇନି। ସା ଦିନକୁ ଦିନ ନୂଆ ନୂଆ ରୂପ ଧରି କୁଆଡ଼େ ପଳଉଛି। ଆଜି ଆସୁ ସେ ମହିଷା, ଆସୁ ଆଜି।
ଓ ନଗନ ବାବୁ।
ହଁ, କଣ ହେଲା?
ଏ ଅଛ ନା ଘରେ?
ହଁ, କଣ କହିଲା କୁହ।
ଇଏ କି ପୁଅ ତମେ କୋଉଠୁ ଗୋଟେ ପାଇକି ଆଣିଲ? ଏ ସବୁ ଗାଁ ସାରା କାରି ରଖେଇ ଥୋଇ ଦଉନ, ଝିଅ ମାଇକିନା ସବୁ ଖାଲି କହୁଛି ବାହା ହବ। କଣ ତମ ଘଟଣା କି ପୁଅ? ଏ କଥା ବୁଝିବ ନା ଆମେ ଯିବୁ ସେ ଥାନାକୁ? ଆଁ?
ଇଏ ଆଉ କଥା କଣ କି
ମଉସା, ଇଏ ତମରି ପୁଅ?
କଣ ହେଲା କି?
ଇଏ ଶଳା ମତେ ଚାରିଆଡ଼େ କହୁଛି, ମତେ ଏଠିକି ନେଇଯା ମୁଁ ରସଗୋଲା ଖାଇମି, ସେଠିକି ନେଇଯା କାଲା ଜାମ ଖାଇମି। ଇଏ ତମରି ପୁଅ? ମତେ ସିଏ କହିଲା ଗୋଟେ ଅସୁରଟା ବୋଲି।
ତ ତମରି ପୁଅ ନା ସେ?
ଇଏ ତାହେଲେ କରି ସବୁ ନାଟକ ଚଲେଇଛି। ଆଁ, ଆସୁ ଆସୁ ଆଜି
ଓ ହେଇବା ଆଇଲାଣି ମହିଷା।
ହଁ, ଶୁଣ, ଏ ଆସିଲା, ତା କଥା ତମେ ବୁଝ।
ହଉ ହଉ।
ତାପରେ ଯାହା ହବ।
ହଉ ହଉ, ତମେ ଯା, ମୁଁ
ଯଦି ନ ବୁଝିବ, ତମ ବାପ ପୁଅ ଦି ଜଣଙ୍କୁ ଏ ଗାଁରେ ରଖେଇଦେମୁନି।
ରସଗୋଲା ଦିଅ, ନହେଲେ ହଣା ଖାଅ।
ଏ ବାପ, ତୋର ଇଏ କି ବେଶରେ? ଆଁ? ଏ ଗାଁ ଲୋକ କହୁଛନ୍ତି ଇଏ ଶଳାଟା କହୁଛି ତୁ କରେ ଗାଁର ଝିଅ ମାବିକୁ କାଳେ ତୁ ରଖେଇ ଦଉନୁ। ହଁ, ଆଉ ଗୋଟେ କଣ କହୁଛୁ ରସଗୋଲା ଖାଇବୁ। ତୁ ଏତେ ରସଗୋଲା ଖାଇଲା, ତୋ ଜନମର ରସଗୋଲା ଖାଇଦେଲୁ, ଖାଇଦେଲୁ ଭାଇ, ଯାଉନୁ ଭାଇ। ତୁ ଜଙ୍ଗଲ ପଡ଼ିছে ତତେ ମୁଁ ବଞ୍ଚେଇନି, ରସଗୋଲା ଖାଇବ, ଯାଉନି କା ଦୋକାନରେ ରସଗୋଲା ଖାଇବୁ।
ରଖ ତମ ବାପ ପୁଅ ଗୋଟେ ଲଗେଇଛନ୍ତି ପାଲା। ଇଏ ଶଳାଟା ଯେମିତି ରସଗୋଲା ଖାଇବା ପାଇଁ ହଉଛି, ଗାଁ ସାରା ଝିଅ ବୋଉକୁ ବାହା ହେବା ପାଇଁ ଯେମିତି ହଉଛି, ମୁଁ ଗୋଟେ ପ୍ରସ୍ତାବ ଦଉଛି ମଉସା, ମୋ କଥା ମାନ।
କଣ ପ୍ରସ୍ତାବଟା କହ?
ଆର ସାଇ ଚୁଙ୍ଗା ମହାନ୍ତି ଝିଅ ଦୁର୍ଗା ସହିତ ୟାର ବାହାଘର କରିଦିଅ। ଶଳା ଇଏ ଯୋଉଭଳିଆ ଦିନକୁ ଦିନ ବେଶଭୂଷାର ଚେଞ୍ଜ କରୁଛି, ଦୁର୍ଗା ଆସିନେ ତା ବେଶଭୂଷାକୁ ଏକାଥରେ ଚେଞ୍ଜ କରିଦବ। ଜାଣିଛ ମଉସା, ସିଏ ଯୋଉ ଉଦଣ୍ଡିଆ ଝିଅ ଏକାଥରେ ତତେ ନାଣ୍ଡିଆ ମୁଣ୍ଡିଆ କରି ଛାଡ଼ିବ।
ଏଟା ଠିକ କଥା କହୁଛୁ। କାଲି ତ ବାହାଘର ହବ ହେଲା। ହଉ ହଉ, ଛାଡ଼ ସେ କଥା। ଆଉ ତୁ ଯାହା କହିଲୁ ସେ ଠିକ, ମୋ ମନକୁ ପାଇଲା ହେଲା। ଚାଲ ସେ ଝିଅ ଘରକୁ ଯିବା, ସବୁ ପ୍ରସ୍ତାବ ଏନ୍ ଟେନ୍ କଥା ସବୁ ଠିକ କରିକି ଆସିବା ହେଲା। ସବୁ କଥା ପକ୍କା କରିକି ଆସିବା ହଁ ନା। ସିଏ ଯୋଉ ନ ହବ ତା ବୋପା ବାହା ହେବେ।
ନା ନା ମଉସା, ତମେ ବାହା ହବନି, ସିଏ ଶଳାଟା ବାହା ହବ।
ଓହୋ, ହଉ ଆ।
କାଲି ମୋର ବାହାଘର, ଓ କି ମଜା ହବ। ବାପା କହୁଥିଲା ସେ ଝିଅ ଆସିଲେ ମତେ ନାଲିଆ ମୁଣ୍ଡିଆ କରିବ, ଆଉ ମୁଁ ଭୂତାଲି ତ ତା ନାଲି କରିଦେବି, ସିଏ ମତେ ନାଲିଆ ମୁଣ୍ଡିଆ କଣ କରିବ? ଆଉ ଥିବ ନା ସିଏ ସୁନୁ ପାମ୍ପୁଡ଼ି ଖାଇବ। କାଲି ମୋର ବାହାଘର, କଣ କରିମି? କାଲି ମୋର ବାହାଘର, ମଜା ହବ। କାଲି ମୋର ବାହାଘର, ମଜା ହବ। କଣ କରିବି, କଣ କରିବି? ରସଗୋଲା ଖାଇମି।
ଏଇ କଣ ଚିତ୍ରା ଡ୍ରେସ୍ ଏପର୍ଯ୍ୟନ୍ତ ଓହ୍ଲେଇନ? କଣ ସେତିକିବେଳେ ପିନ୍ଧିକି ରହିଛୁ? ଯା ଯା, ତ ବାବା ବର ଗାଡ଼ି ପାଇଁ ଏଠି ଅପେକ୍ଷା କରିକି ସେ ବର ଗାଡ଼ି ଡ୍ରାଇଭର ବିଗିଡ଼ିଲାଣି ଭାରି ଜୋରୁ। ହଁ, ଯା ବାବା, ଜଲ୍ଦି ଯା, ବର ଡ୍ରେସ୍ ଜଲ୍ଦି ପିନ୍ଧେ ପିନ୍ଧେ। ଆ କନ୍ୟା ଘର ଲୋକ ଫୋନ କରି କରି ମୁଣ୍ଡ ପାଗଳା କରିସାରିଲେଣି। ଯା ଯା ବାବା, ଯା ଯା ଯା, ପିନ୍ଧିବୁ, ଯା ଯା ଯା। ଆ ଯାଉନୁ।
ବାପା।
କଣ ହେଲା?
ସତରେ କଣ ମୋର ବାହାଘର ହବ?
ହଁ।
ମୁଁ ଚାଲିଗଲା ପରେ ବାପା ତମେ ବିଧବା ହେଇଯିବ।
ହେଁ? ବିଧବା କଣ ବେ? ହାଁ, ବିଧବା ଗୋଟେ କଣ?
ନା ବାପା, ମୁଁ ଯେତିକି ସମୟ ବାହା ହେଇତେ ଯିମି ସେତିକି ସମୟ ତମ କଥା କିଏ ବୁଝିବ?
ହଁ ଲୋ ବାପ ଲୋ।
ବାପା, ମୁଁ ଗଲା ପରେ ତମକୁ ଔଷଧ ଫୌଷଧ କିଏ ଖୋଇଦବ ବାପା?
ଏ ବାବା, ତୁ ସେସବୁ କଥା କିଛି ଚିନ୍ତା କରନା ହେଲା। ତୁ ବାହା ହେଇ ସାରିଲା ପରେ ମୁଁ ବାହା ହେଇ ପଡ଼ିବି।
ବାହା ହବ?
ଏ, ନା ନା ନା, ବାହା ହବ ନୁହେଁ। ଏ ଯୋଉ ମୁଁ ତ ବାହାର ପରେ ମୁଁ ଇଏ ପୁରୀ ପଳେଇବି, ପୁରୀ ପଳେଇବି। ହଉ, ତୁ ଯା ବର ପୋଷାକଟା ପିନ୍ଧେ, ଆଉ ମୁଁ ଯାଉଛି ବାହା ହେଇ ପଡ଼ିମି। ଆଉ ଇଏ ମାନେ ତୁ ଯା ବର ପୋଷାକ ପିନ୍ଧିବୁ, ମୋର ଏଇନା ବହୁତ କାମ ଅଛି, ମୁଁ ଯାଉଛି।
ଏପର୍ଯ୍ୟନ୍ତ ସନ୍ଦୀପ ସାର୍ ଆସିନାହାନ୍ତି। ସାର୍।
ଶିଖା, ଆଜି ସବୁ ରେଡି ତ?
Yes sir.
ଆଜି ଆମ ଅପରେସନ ସକ୍ସେସଫୁଲ ହେବାକୁ ଯାଉଛି। ଆଜି ଯେମିତି ବି ହଉ ମହିଷାକୁ ଆରେଷ୍ଟ କରି କୋର୍ଟ ଚାଲାଣ କରିବାକୁ ପଡ଼ିବ।
ହଁ ସାର୍।
ଆଜି ଯଦି ଆମେ ତାକୁ ଆରେଷ୍ଟ କରିବା ମିସ୍ କରିଦେବା, ତାହେଲେ ଆମେ ତାକୁ ଆରେଷ୍ଟ କରିବା ଅସମ୍ଭବ ହୋଇଯିବ। ତମେ ଆସ, ମୁଁ ସେଠି ଅପେକ୍ଷା କରିଛି। ତମେ ଠିକ୍ ସମୟରେ ପହଞ୍ଚିଯିବ। ଆସୁଛି।
ଆଜ୍ଞା ସାର୍।
ଆମ ମହିଷା କାଇଁ? ଏଇପା ତମ ମହିଷା ବସିଛି। କୁହ, ବର ଡ୍ରେସ୍ କାଇଁ? ଇଏ କି ଡ୍ରେସ୍? ଏଇଥିରେ ସବୁ ଯାଆନ୍ତି ନା?
ବର ଡ୍ରେସ୍ ଆଣିଛ, ସେ ଛୋଟିଆ ଛୁଆ ପିନ୍ଧିବ।
ଆଁ?
ସେଇ ଡ୍ରେସ୍ ପିନ୍ଧିକି ମୁଁ ଯିମି ଏଇଭଳିଆ ଚଳେଇଦେବି, ଚାଲ।
ଛୋଟ ହେଇଗଲା କି? ହଁ, ହଉ ହଉ ହଉ, ଚାଲ। ହେଁ, ବହୁତ ଟାଇମ୍ ହେଇଗଲାଣି। ହଉ, ଚାଲ ଚାଲ ଚାଲ, ଯାହା ହବ ହବ, ଚାଲ। ଏ ରୁହ ରୁହ ରୁହ, କଣ ଗାଡ଼ି କି ପେଲି ପେଲି ଯାଉଛି?
ତମେ କାର ଠିକ କରିଥିଲ, କାର ମିଳିଲାନି, ଆଉ ଗୋଟେ ଘିନି ଆଇଛ ଗାଡ଼ି, ଏ ଗାଡ଼ି ଷ୍ଟାର୍ଟ ହଉନି, ପେଲି ପେଲି ଯିବାକୁ ପଡ଼ିବ, ଆଉ କଣ କରିବ?
ଆଉ କଣ କରିବା? ସିଏ ବା କାର ଯୋଉ 2000 ଟଙ୍କା ଭଡ଼ା ନେଇଥିଲା, ମଦ ପିଇ କୁଆଡ଼େ ଶୋଇଯିବା, ଆସୁନାହିଁ। ମା ଦୁର୍ଗା, ତୁ କଣ ଏଠି?
ତମେ ଭାରି ଲେଟ୍ କଲ, ସିଆଡ଼େ ଶୁଭ ବେଳେ ଗଡ଼ି ଯାଉଛି। ଏଇ ଚାଲ, ଏଇଠି ବାହାଘରଟା କରିଦେବା। ମୁଁ ଜାଣିଥିଲି ସେ ରସଗୋଲା ଖାଇବାକୁ ଭାରି ଭଲ ପାଆନ୍ତି, ସେଇଥିପାଇଁ ରସଗୋଲା ଆଣିଛି। ଆଗେ ରସଗୋଲା ଖାଇଦିଅନ୍ତୁ, ତାପରେ ହାତ ଗଣ୍ଠି ପଡ଼ିବ।
ରସଗୋଲା। ମୁଁ ରସଗୋଲା ଖୋଜୁଥିଲି, ରସଗୋଲା ଘିନିକି ଆଇଛି ଆଉ।
ଏ ଆଉ ଟିକେ ନିଅ।
ନା ନା, ରଖିଦିଅ, ମୁଁ ପଛରେ ଖାଇବି। ତାକୁ ମୁଁ ତିନି ବକ୍ତ କରି ଖାଇବି ନା ଆଉ ଏଇ ଥରେ ଖାଇଲେ ସରିଯିବ ଆଉ। ଥାଉ ଥାଉ, ରଖିଦିଅ ତାକୁ, ରଖିଦିଅ।
ମଉସା, ଏବେ ହାତ ଗଣ୍ଠେ।
ଏଇ, ତୁ ଗାଁ ପିଲାଟା କଣ କହୁଛୁ ବେ? ହାତ ଗଣ୍ଠି ଫାତ ଗଣ୍ଠି, ଓ ବହୁ ମଜା କହିବ ନା।
ମୁଁ ତମ ବୋହୂ ଦୁର୍ଗା ନୁହଁ।
ଆମେ ହଉଛୁ CID officer.
ଏଇ, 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 ଇଏ କଣ? ଇଏ କଣ? ଇଏ କଣ?
ମଉସା।
ବନ୍ଧୁକ ଫନ୍ଧୁକ ବୋଉ ମା, ଇଏ କଣ?
ତମେ ଜାଣିଛ ଜଙ୍ଗଲରୁ ପାଇକି ଘେନି ଆସିଛ।
କଣ?
ଇଏ କିଏ? ୟା ବିଷୟରେ କିଛି ସନ୍ଧାନ କରିଛ?
କଣ କଣ?
ଇଏ ହଉଛି ଆଫଗାନିସ୍ତାନର ମାଓବାଦୀ।
ହେଁ?
ଏଠି ବେଶ ବଦଳେଇ ତମ ଘରେ ଆମ ଭାରତକୁ ଧ୍ୱଂସ କରିବାକୁ ଅଛି।
ଏ ତୁ ମୋ ସାଙ୍ଗରେ ରହିକି ସବୁ ମୋ କଥା ଜାଣି ଯାଇଛୁ।
ଇଏ ହଉଛି ମୋ ଅପରେସନର କମା।
ଶଳା ଶଳା, ଇଏ ମୋରି ଦେଶକୁ ବର୍ବାଦ କରିବା ପାଇଁ ମୋରି ଘରେ ରହିଥିଲା ନା? ଏ ଶଳାଟାର ରସଗୋଲା ଖାଇତେ ଭାରି ମନ। ଏଇ, ଇଏ ତ ରସଗୋଲା ଖାଇସାରିଲାଣି, ୟା ପିଠିରେ ରସଗୋଲା ଦିଅ ଭାଇ।
ମ୍ୟାଡାମ, ବନ୍ଧୁକଟା ଧରନ୍ତୁ, ମତେ ମାରିବା ପାଇଁ ଅସୁବିଧା ହଉଛି। ଆମ ଦେଶକୁ ଆସିଛି।
ଏଇ ରୁହ ଭାଇ। ଓ ଭାଇ, ମାର ମାର ମାର।
ଏକୁ ଆମେ କୋର୍ଟକୁ ନେଇକି ଯାଉଛୁ, ୟା କଥା ଆଇନ ବିଚାର କରିବ। ଚାଲ।